ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବରୁ ମୁଁ ଟିକେ ଭୁଲ କହିଦେଲି। ମୁଁ କହିଲି ସିଜୁ ଫଳ। ଆକ୍ଚୁଆଲି ଓଡ଼ିଆରେ ତ ସେମିତି ଦେଖାଯାଉଛି ଗଛଟା ସେମିତି, ଓଡ଼ିଆରେ ବୋଧେ ସେଇଟା ହେଇଥିବ, ଇଂଲିଶରେ ତ ଏଇଟା ଡ୍ରାଗନ୍ ଫ୍ରୁଟ୍ସ। ଦେଖନ୍ତୁ, ସେପଟେ ଯେହେତୁ ଫଳ ହେଇନଥିଲା ମୁଁ ଜାଣିପାରିଲିନି। ଆଉ ଦେଖିନିଅନ୍ତୁ, ଏପଟକୁ ଆସ, ଏପଟକୁ ରଖି। ତ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ ନୀଳଗିରି ଗୋଟେ ନୂଆ ଜାଗାକୁ। ଆପଣମାନଙ୍କୁ ଆମେ ସେଇଠି ପହଞ୍ଚିଲେ ଦେଖେଇବୁ। ଆଉ ନୂଆ ମୋବାଇଲ ଭିଡ଼ିଓ ହେଉଛି, ତ ଆମେ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଆଜି ସ୍କୁଟି ନେଇକି ଆସିଛନ୍ତି, ଆଗରେ ଚଲେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ଥର ନାନୀ ଆମ ସାଙ୍ଗରେ ଆସିଛନ୍ତି। ନୀଳଗିରି ପଞ୍ଚେଶ୍ୱର ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଣ୍ଡା ପାର୍କ। ଦେଖନ୍ତୁ, ଭିତରକୁ ତ ଏତେ ପର୍ଯ୍ୟନ୍ତ ଏଣ୍ଟ୍ରି କରିନୁ, ବର୍ତ୍ତମାନ କରିବୁ। ଭିତରକୁ ଯିବା। ହଁ ପରା, ଏଇ ଦେଖନ୍ତୁ ତାଙ୍କ ମାନେ ଗେଟ୍ ଏଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଣ୍ଡା ପାର୍କ ପାଖରେ ପହଞ୍ଚିଯାଇଛୁ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛେ ଆଉ ଟିକଲି ମଧ୍ୟ ସାଙ୍ଗରେ ଚାଲିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଣ୍ଡା ପାର୍କ ଭିତରେ ପଶିଯାଇଛୁ।
ଆଉ ଟିକେଟ୍ ମଧ୍ୟ କରିସାରିଛୁ।
ଟିକେଟ୍ ମଧ୍ୟ କାଟି ସାରିଛୁ ଆଉ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତା ଭିତରେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଏଠି ଦେଖନ୍ତୁ, ପଣ୍ଡା ପାର୍କର ଭିତର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ତ ହେଉଛି ଫାଙ୍କା ଅଛି, ତା ସିଜିନ୍ ବେଳକୁ ବହୁତ ଭିଡ଼ ହୁଏ। ଆଉ ଏଇଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଜାଗା ଅଛି। ବର୍ତ୍ତମାନ ଟିକଲି ଭିତରକୁ ଯାଉଛି।
ଏଇଠି ଗାଡ଼ି ରଖିଦେଲେ।
ଚାଲ। ବର୍ତ୍ତମାନ ଦେଖନ୍ତୁ, ଏ ଜିରାଫ ମଧ୍ୟ ଅଛନ୍ତି। ଆଉ ଟିକଲି ଏଇଟା ପ୍ରଥମ ଥର ହେଉଛି ଆସିଛନ୍ତି, ତଥାପି ତାଙ୍କୁ ପାର୍କ ବିଷୟରେ ପଚାରିବେ। ତମକୁ କେମିତି ଲାଗୁଛି?
ମୁଁ ପୁରା ବୁଲି ଆପଣମାନଙ୍କୁ କହିମି। ଇଏ ଦେଖନ୍ତୁ ହାତୀ।
ହାତୀ ସହିତ ହାତୀ ମିଶିଛି।
ଏ ବାଘ, ଷଣ୍ଢ, ହରିଣ।
ଏଗୁଡ଼ା ତମ ଭାଇ ନା କିଏ ହବ? ଏଇ ବଡ଼ ବଡ଼ ମାଛ, ମାଗୁର ନା କି ମାଛ? ତ ବର୍ତ୍ତମାନ ଦେଖନ୍ତୁ, ଏଠି ଛୋଟ ପୋଖରୀଟି ଆଉ ବଡ଼ ବଡ଼ ମାଛ ମଧ୍ୟ ଛାଡ଼ିଛନ୍ତି। ମାକୁର। ଏଇ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟ୍ରେନ୍ ଗାଡ଼ି ଆସୁଛି। ଏ ଦେଖନ୍ତୁ, ଯଦି ଆପଣମାନେ ବସିବେ ଟ୍ରେନରେ, ଟିକେଟ୍ କାଟିକି ଆପଣମାନେ ବସିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପଣ୍ଡା ପାର୍କର ବହୁତ ବଡ଼ ପୋଖରୀ, ବହୁତ ସୁନ୍ଦର ଦେଖାଯାଉଛି। ଚାଲ।
ତମେ ଆର ଭିଡ଼ିଓଟା ପୋଷ୍ଟ କରିସାରିଛ ନା?
କୋଉଟା? ଏଇଟା କ'ଣ ଛୋଟ ଦୋକାନ।
ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ରାଜହଂସ।
ଘରକୁ ନେଇଯିବ ନା ଗୋଟେ?
ନେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଛୋଟ ଠେକୁଆ ଛୁଆ ଆଉ କଳା ଧଳା ଠେକୁଆ ଛୁଆ ମଧ୍ୟ ଏଠାରେ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଗରେ ସବୁ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖିବୁ। ଆଉ ଏଠି ମଧ୍ୟ ଓଟ ପକ୍ଷୀ ଅଛନ୍ତି, ଦେଖନ୍ତୁ। ଆଉ ଏଇଠି ଗୋମାତା ନା କ'ଣ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ଦେଖିଦେବୁ। ଏଇଠି ଗୋମାତା ମାନେ ଗୋରୁ ଅଛନ୍ତି। ଆଉ ଏଠି ସବୁ କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ଦେଖାଉଛି। ସେଇଠି ଛେଳି, କୁକୁଡ଼ା ଆଉ ହଁ ହୁଁ ଆଉ ଏଠି ମଧ୍ୟ ଛେଳି।
ଏ ଦେଖନ୍ତୁ ଲଙ୍କା ଛେଳି।
ଲଙ୍କା ଛେଳି, ଲଙ୍କା। ବର୍ତ୍ତମାନ ଦେଖନ୍ତୁ, ଟିକଲି ଛେଳିମାନଙ୍କର ଫଟୋ ଉଠିବାରେ ବହୁତ ବ୍ୟସ୍ତ। ତ ଚାଲ ଆଗକୁ ଯିବା, କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଠି ସବୁ କ'ଣ ଟିକଲି ଏଇଗୁଡ଼ା?
ଚାଲୁନ ତାଙ୍କୁ ପଚାରିବା।
ଏଇଗୁଡ଼ା କି ଚଢ଼େଇ? ଓଟ ପକ୍ଷୀ ନା କ'ଣ?
ଓଟ ପକ୍ଷୀ ବୋଧେ ହେଇଥିବେ।
ତ ଦେଖନ୍ତୁ, ଏଇଠି ଛେଳି ଆଉ ଓଟ ପକ୍ଷୀ ମିଶିକି ଅଛନ୍ତି, ତାଙ୍କର ବନ୍ଧୁତା ହେଇଛି ଏଠାରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତ ଚାଲନ୍ତୁ, ଆଗରେ ସବୁ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖିବି।
ତମେ ଟିକେ ଭଏସ୍ ଚେକ୍ କଲନି, କେତେ ଦୂର ଶୁଭୁଛି, ଶୁଭିବ ନା ନାହିଁ? ତମେ ତ
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠାରେ ବୋଟିଂ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ବୋଟିଂ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ କେବେ ଯଦି ଆସିବେ ଏଠାରେ, ନିହାତି ବୋଟିଂ କରିବେ, ବହୁତ ସୁନ୍ଦର ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଟିକଲି ଏଇଠି ନିଜେ ନିଜେ ରିଲ୍ ଭିଡ଼ିଓ କରୁଛି। ସେ ଆଜି ବହୁତ ଖୁସି, କାହିଁକି ନା ପଣ୍ଡା ପାର୍କ ଆସିଛି ବୁଲିବା ପାଇଁ। ତ ଚାଲ।
ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ମୁଁ ତ ପ୍ରଥମେ ଥରେ ଆସିକି ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ ବି କହିବେ। ଆମକୁ ତ ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ, ପିଲାମାନେ ବି ଖେଳିବା ପାଇଁ ସବୁ ଅଛି, ବହୁତ କିଛି ଅଛି।
ତ ଚାଲନ୍ତୁ, ଆଗରେ ସବୁ କ'ଣ ଅଛି।
ସେଠିକି ମୁଁ ଝୁଲିମି, ଭିଡ଼ିଓ କରିବି।
ତ ଚାଲୁନ ଆଗକୁ। ତ ଦେଖନ୍ତୁ, ବର୍ତ୍ତମାନ ଟିକଲି ଏଇଠି ଝୁଲିବ ବୋଲି ସେ ପୁରା ଆଗରେ ଧାଇଁକି ପଡ଼ି ଆସିଛି।
ମୁଁ ବସିଲେ ଛିଣ୍ଡିବନି ତ?
ଛିଣ୍ଡିବ ନା ସେ ମୂଳରୁ ଭାଙ୍ଗିଯିବ, କିଏ ଜାଣିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକଲି ବର୍ତ୍ତମାନ ସେ ଛୋଟ ପିଲାମାନଙ୍କ ସହିତ ମିଶିକି ଝୁଲୁଛି। ପିଲାମାନେ ତ ନାହାନ୍ତି, ସିଏ ଏକଲା ପିଲା ଭାବିକି ନିଜେ ବି ଝୁଲୁଛି।
ଆସୁନ, ତମେ ଝୁଲିବ ନା, ଆସ। ମୁଁ ଆଉ ଝୁଲିବିନି।
କ'ଣ? ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଛୋଟ ଗଡ଼ିଆ ଅଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି। ଏଇ ଗଡ଼ିଆରେ କିନ୍ତୁ କିଛି ନାହିଁ, ସିମ୍ପଲ୍।
ଥିବ ଯଦି ମାଛ ଛାଡ଼ିଥିବେ ଯଦି ତମେ ଦେଖିଛ।
ମାଛ ଅଛନ୍ତି, କିନ୍ତୁ ଏଠାରେ ବୋଟିଂ ହୁଏ ନାହିଁ। ଆଉ ଏଇଠି ଚାରିଆଡ଼େ ଗଛ ଫଛ ଲଗେଇ ଦେଇଛନ୍ତି। ଆମେ ଏ ବାଟେ ଦେଇକି ବୁଲିକି ଯିବୁ, କ'ଣ ସବୁ ଅଛି ଟିକେ ଚେକ୍ କରିଦେବୁ। ଆଗରେ କ'ଣ ଅଛି ଦେଖିଦେବୁ। କିଛି ନାହିଁ, ଚାଲ, କିଛି ନାହିଁ। ତ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ଆମେ ପଛକୁ ଯିବୁ। ଆଗ ମାନେ ଆଉ ସବୁ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ପଛକୁ ଫେରିଯିବୁ। ତ ବର୍ତ୍ତମାନ ଟିକଲି ଏଠାରେ ରିଲ୍ କରିବାରେ ବ୍ୟସ୍ତ, କାହିଁକି ନା ହେଉଛି ବହୁତ ସୁନ୍ଦର ଜାଗାଟା, କିଏ କାହାର ବା ମନ ମାନିବନି ଏଠାରେ ଭିଡ଼ିଓ ଆଉ ଫଟୋ ଉଠିବା ପାଇଁ।
ଗୋଟେ ଫଟୋ ନେବାନି ନା? ହଁ, ଦେଖ, ସେଇ ଗଛ ଦେଖ।
କାଇଁ?
ଦେଖନ୍ତୁ ଆପଣମାନେ, ସେଇ ଗଛ, ସେଟା ହେଲା ସିଜୁ ଗଛ କି ସିଜୁ କୁହନ୍ତି। ସେଇଟା ହେଉଛି ମାନେ ଆମେ ସେଇଠି ବି ତ ଅଛି, ଘରେ ବି ଅଛି, କିନ୍ତୁ ଏଇଠି କେତେ ସୁନ୍ଦର ଭାବରେ ସେଟାକୁ ସଜେଇଛନ୍ତି, ଉପରକୁ ଇଏ କରୁଛନ୍ତି, ଚାରିଆଡ଼େ ତ ମାଠିଯାଏ। କିନ୍ତୁ ଏଇଠି କେତେ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଟିକଲି ସେଇ ଗଛ ଆପଣମାନଙ୍କୁ ଦେଖୁଛି।
ହଁ, ସେଠି। ହଁ।
ହଁ, ମୁଁ ଦେଖ ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା।
ସେଇଟା, ହଁ। ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ବୁଲିକି ଯାଆନ୍ତୁ ଆପଣମାନେ ବି, ବହୁତ ଭଲ ଲାଗିବ।
ବର୍ତ୍ତମାନ ତ ଲୋକ ନାହାନ୍ତି, ମାନେ ତା କମ୍ ସମୟ।
ମାନେ କମ୍ ସମୟ ଆସିଛନ୍ତି, ଆସିକି ବୋଧେ ଗଲେ, ତା ସିଜନ୍ କେତେବେଳେ।
ହଁ, ଏଇଟା ସନ୍ଧ୍ୟା ଟାଇମ୍ରେ ହେଉଛି, କାହାର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଟିକଲି କେଉଁ ଫଳ ନାଁ କହିବେ ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବରୁ ମୁଁ ଟିକେ ଭୁଲ କହିଦେଲି। ମୁଁ କହିଲି ସିଜୁ ଫଳ। ଆକ୍ଚୁଆଲି ଓଡ଼ିଆରେ ତ ସେମିତି ଦେଖାଯାଉଛି ଗଛଟା ସେମିତି, ଓଡ଼ିଆରେ ବୋଧେ ସେଇଟା ହେଇଥିବ, ଇଂଲିଶର ତ ଏଇଟା ଡ୍ରାଗନ୍ ଫ୍ରୁଟ୍ସ। ଦେଖନ୍ତୁ, ସେପଟେ ଯେହେତୁ ଫଳ ହେଇନଥିଲା ମୁଁ ଜାଣିପାରିଲିନି। ଆଉ ଦେଖିନିଅନ୍ତୁ, ଏପଟକୁ ଆସ, ଏପଟକୁ ରଖି।
ଦେଖନ୍ତୁ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମଧ୍ୟ ଚାଷ ହେଇଛି ଆଉ ବଗ ଗୁଡ଼ା ସବୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ସେମାନେ ଉଡ଼ି ଉଡ଼ିକା ଯାଉଛନ୍ତି। ଦେଖନ୍ତୁ, ଆଉ ଏଇଠି ଆଉ ବର୍ତ୍ତମାନ ତ ଦେଖନ୍ତୁ, ଆଉ ଏଠାରେ ବହୁତ ଗୁଆ ଗଛ ଲଗେଇଛନ୍ତି। ଆଉ ବର୍ତ୍ତମାନ ଏଠି ତାଙ୍କର ବୋଟିଂ ସରିନାହିଁ, ତ ସେମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଯଦି ଆପଣମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଆଉ ଏଇ ପାର୍କକୁ ଆସିକି ଆପଣମାନେ ଏନ୍ଜୟ କରିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ। ଆଉ ନାନୀ ପଛରେ ଅଛନ୍ତି, ଆଉ ନାନୀଙ୍କୁ ମୁଁ ଟିକେ ଡାକି ଆଣେ। ସିଏ ବୁଲାବୁଲି କରୁଛନ୍ତି, ସିଏ ମଧ୍ୟ ତାଙ୍କ ମୋବାଇଲରେ ରିଲ୍ କରୁଛନ୍ତି, ଫଟୋ ମଟୋ ଉଠେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖକୁ ବର୍ତ୍ତମାନ ଯାଉଛି ଆସିବା ପାଇଁ। ନାନୀ ତ ବୁଲି ବୁଲି ଥକି ଯାଇଛନ୍ତି, ବସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ନାନୀ ବର୍ତ୍ତମାନ ଝୁଲୁଛନ୍ତି, ଟିକେ ତାଙ୍କୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ରିଲ୍ କରିବାରେ ବ୍ୟସ୍ତ। ସନ୍ଧ୍ୟା ହେଇଗଲାଣି, ସେ ଜାଣିପାରୁନାହାନ୍ତି। ଘରକୁ ଯିବେନି କି? ମା କହିଛନ୍ତି ସନ୍ଧ୍ୟା ପୂର୍ବରୁ ପହଞ୍ଚିବା। କ'ଣ କହୁଛ? ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିଆଡ଼େ ଲାଇଟ୍ ଦେଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଗୁଆ ଗଛ। ସିଏ ମଧ୍ୟ ଆଗରୁ ସବୁ ଭିଡ଼ିଓ କରୁଛନ୍ତି, ମୁଁ ମଧ୍ୟ ଟିକେ ମୋବାଇଲରେ ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ ଦେଖନ୍ତୁ, ଗଡ଼ିଆ ବି ମାନେ ଏବେ ବୋଟିଂ କରୁଛନ୍ତି। ବହୁତ ସୁନ୍ଦର ଲାଇଟ୍ ମଧ୍ୟ ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ଫଳ ଦେଖନ୍ତୁ। ଆଉ ଏପଟେ ଟ୍ରେନ୍ ଲାଇନ୍ ଦେଖି ମୁଁ ଯାଉଛି। ସନ୍ଧ୍ୟା ମଧ୍ୟ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା, ଏଇଟା କ'ଣ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସନ୍ଧ୍ୟା ବେଳକା ଭ୍ୟୁ।
ତ ସନ୍ଧ୍ୟା ଟାଇମ୍ରେ ଭ୍ୟୁଟା ବହୁତ ସୁନ୍ଦର ଦେଖାହେଉଛି। ଆଉ ମୁଁ ବି ମଧ୍ୟ ଏଇ ପଣ୍ଡା ପାର୍କରେ ଆସିଛି, ବହୁତ ସୁନ୍ଦର ଲାଗୁଛି।
ଆଉ ଟିକଲି ମଧ୍ୟ ମୋ ସହିତ ଅଛନ୍ତି, ସିଏ ପଛରେ ତାଙ୍କର ରିଲ୍ କରିବାରେ ବ୍ୟସ୍ତ। ବର୍ତ୍ତମାନ ତ ସନ୍ଧ୍ୟା ହେଇ ଯାଉଛୁ, ଲାଇଟ୍ ସବୁ ଜଳି ସାରିଲାଣି। ଆଉ ଆମେ ମଧ୍ୟ ଯିବୁ ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି।
ଦେଖନ୍ତୁ, ଟିକଲି ଚାଲି ଚାଲି ଥକିଗଲା, ବର୍ତ୍ତମାନ ବସିପଡ଼ିଲା।
ତ ବର୍ତ୍ତମାନ ଦେଖନ୍ତୁ, ଟିକଲି ମାନେ ପାର୍କ ବୁଲି ବୁଲିକା ଥକି ଯାଇଛି।
ଟିକେ ରେଷ୍ଟ ନେଉଛି, ତାପରେ ପୁଣି ଟିକେ ବୁଲିବୁ, ତାପରେ ବହୁତ ଜଲ୍ଦି ପଳେଇଯିବୁ।
କ'ଣ ଏଇଠି ଚା ଫା ଦରକାର ନା କୋଲ୍ଡ ଡ୍ରିଙ୍କସ୍? କୋଲ୍ଡ ଡ୍ରିଙ୍କସ୍ ଦୋକାନ ମଧ୍ୟ ଅଛି ଏଇଠି। ଆପଣମାନେ ଚାହିଁଲେ ହେଉଛି ଏଇଠି କୋଲ୍ଡ ଡ୍ରିଙ୍କସ୍ କିଣିକି ପିଇ ପାରିବେ। ଫ୍ରଣ୍ଟ ଗେଟ୍ ପାଖରେ ହେଉଛି କୋଲ୍ଡ ଡ୍ରିଙ୍କସ୍ ଦୋକାନଟେ ଅଛି।
ତ ଫ୍ରେଣ୍ଡସ୍, ଆମେ ଆସିବାର କାରଣ ହେଲା ଘରକୁ ତ ଆସିଛୁ ଆମେ ରାକ୍ଷୀରୁ, ଆଉ ମୋବାଇଲ ଆଣିଲୁ। ଆମେ ଭାବିଲେ ନୂଆ ମୋବାଇଲର ଟିକେ ନୂଆ ଜାଗାରେ ନୂଆ ଭିଡ଼ିଓ ହଉ, ଆଉ ସେଥିପାଇଁ ଆମେ ଆଜି ଆସିଲୁ। କେବେ ବି ଆସିନଥିଲୁ, ସେଥିପାଇଁ କହିଲେ ଆସିକି ଭିଡ଼ିଓ ଗୋଟେ କରିଦେବା। ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ଆଉ
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଭୁଲିବେନି।
ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣମାନେ ଜଣେଇଲେ ଆମେ ଜାଣିପାରିବୁ ଆମର କେଉଁଠି ଭୁଲ ଆଉ କେଉଁଠି ଠିକ୍ ରହୁଛି, ଆମ ଭିଡ଼ିଓ କେତେ ଆପଣମାନଙ୍କୁ ଭଲ ଲାଗୁଛି ଆଉ କେତେ ମନ ଛୁଆଁ ହେଇଛି ଆମେ ଜାଣିପାରିବୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ଆହୁରି ବାକି ଅଛି ସେପଟେ, ଆଉ ପିଲାମାନଙ୍କର ଯେଉଁଠିକି ସବୁ ଖେଳୁଛନ୍ତି ସେଠି ଆମେ ଫାଷ୍ଟରୁ ସେଇଠି ଅଛି, ଆମେ ପାରିକି ପଳେଇ ଆସିଲୁ।
ଯାଇନୁ। ପୁଣି ସେଇଠି ଗଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଦେବୁ।
ଆପଣମାନଙ୍କୁ ପୁଣି ଦେଖିବୁ, ତାପରେ ସେଇଠୁ ବାହାରିକି ଯିବୁ। ଆଉ ନାନୀ ମଧ୍ୟ ଆଜି ସ୍କୁଟି ନେଇକି ଆସିଛନ୍ତି। ଆଉ ସ୍କୁଟି ରାତି ହେଇଗଲେ ମା କହିଛନ୍ତି ଜଲ୍ଦି ପଳେଇ ଆସିବ, ସେଥିପାଇଁ ସନ୍ଧ୍ୟା ମଧ୍ୟ ହେଇଗଲାଣି, ଆମେ ଯିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ଫେରିବୁ। ଆଉ ସନ୍ଧ୍ୟାର ଭିଉ ଟିକେ ଆପଣମାନେ ଟିକେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠାରେ ମଧ୍ୟ ରାଜା ହଂସମାନେ ମଧ୍ୟ ଅଛନ୍ତି, ଆପଣମାନଙ୍କୁ ଦେଖି ଦେଉଛି। ଦେଖନ୍ତୁ, ରାଜା ହଂସମାନେ ମଧ୍ୟ ସନ୍ଧ୍ୟା ଟାଇମ୍ରେ ସେମାନେ କାନ୍ଦିଲେଣି। ତ ଚାଲନ୍ତୁ ଏପଟେ ସବୁ ଯିବା, କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖି ଦେଉଛି। ଏଇଟା ହେଉଛି ଲୋକମାନେ ରହିବା ଘର। ଆଉ ଗୋଟେ ପୋଖରୀ ଟିକେ ଦେଖି ନିଅନ୍ତୁ। ଆଉ ଏଠି ହଂସ ବୋଟ୍ ଟିକେ ଦେଖନ୍ତୁ। ସନ୍ଧ୍ୟାରେ ଭିଉ ଟିକେ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଆଉ ଗୋଟେ ପ୍ରଥମ ଯେଉଁଟା ସୁଟ୍ କରିଥିଲି ସେଇ ଜାଗାକୁ ପଳେଇ ଆସିଛି। ଆଉ ଛୋଟ ଛୋଟ ପିଲାମାନଙ୍କର ଏଇଟା ପାର୍କ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଆଉ ଏଠାରେ ଟ୍ରେନ୍ ଗାଡ଼ି ମଧ୍ୟ ଚାଲୁଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବସିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପଣ୍ଡା ଏକ୍ସପ୍ରେସ୍ ଟ୍ରେନ୍ ନାଁ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଟିକେ ଦେଖନ୍ତୁ। ପୁଣି ଆପଣମାନଙ୍କୁ ଟ୍ରେନ୍ର ଦୃଶ୍ୟ ଦେଖେଇବି, କାହିଁକିନା ଛୋଟ ଟ୍ରେନ୍ ଆଉ ପିଲାମାନେ ମଧ୍ୟ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଯଦି କେବେ ଆସିବା ପାଇଁ ଚେଷ୍ଟା କରିବେ, ତ କମେଣ୍ଟ ମାଧ୍ୟମରେ କହିବେ। ବର୍ତ୍ତମାନ ଦେଖନ୍ତୁ, ଟ୍ରେନ୍ ଆସୁଛି। ଟ୍ରେନ୍ର ଦୃଶ୍ୟ ଆପଣମାନେ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ପିଲାମାନେ କିଛି ଓହ୍ଲେଇଲେ ଆଉ କିଛି ପିଲା ବର୍ତ୍ତମାନ ଚଢ଼ୁଛନ୍ତି। ପୁଣି ଟ୍ରେନ୍ ବର୍ତ୍ତମାନ ପୁଣି ଗଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ଟ୍ରେନ୍ ଗଡ଼ିବା ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଛୋଟ ପିଲାମାନଙ୍କ ଟ୍ରେନ୍ ଗଡ଼ିବା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଦେଖିଲେ ଛୋଟ ପିଲାମାନଙ୍କ ଟ୍ରେନ୍, ବହୁତ ସୁନ୍ଦର ଲାଗୁଛି ନା?
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ନା, ଯାଉନି, ଆଉ କିଛି ସମୟ ପରେ ଯିବା।
ନାନୀ କହୁଛନ୍ତି ଆଉ କିଛି ସମୟ ପରେ ଯିବା।
ଟିକେ ସମୟ, ଟିକେ।
ଚାଲତେ ଚାଲତେ କିଛି ସମୟ ହେଇଯିବ, ଚାଲେ। ତ ନାନୀ ଆଗକୁ ଗଲେ। ତ ଆପଣମାନଙ୍କୁ ଲାଷ୍ଟରେ ଏଇଠି ହେଉଛୁ, ଆପଣମାନଙ୍କୁ ଦେଖେଇବୁ।